सकल बन, सकल बन फूल रही सरसों।
Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଫ୍ରେଶ୍ ଥିବେ, ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର, ଅକ୍ଟୋବର 5 ତାରିଖ। ଏଇନା ଟାଇମ୍ ବାଜିଲାଣି 10ଟା, ଠିକ୍ 10ଟା ହେଲାଣି। ଏଇନା ଅନଲାଇନ୍ କଲି। ଆଜି ଅନଲାଇନ୍ କରିଛି ଆସିକି କଳ୍ପନା ଗୌତମ ନଗର ଫର୍ଚୁନ୍ ହୋଟେଲ ପାଖରୁ ଆଜି ଅନଲାଇନ୍ କରିଛି। ଜାଗା ଚେଞ୍ଜ କରିଛି ଆଜି। ତ ଦେଖିବା ଆଜି କେତେ କ'ଣ ଇନକମ୍। ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଟ୍ରିପ୍ ବିଟାକୁ ଜିରୋ କରିଦେଲି। ବସିଛି ଏଇଟା ଫର୍ଚୁନ୍ ହୋଟେଲର ପାର୍କିଂ, ଏଠି ବସିଛି ମୁଁ। କାଲି କରିଥିଲି ଯେଉଁ 1960 ଟଙ୍କା, ଏପର୍ଯ୍ୟନ୍ତ ଜିରୋ ହେଇନଥିଲା। ଏଇନା ଯାଇକି ଜିରୋ ହେଲା ଅଟୋମେଟିକ୍। ଟାଇମ୍ ଦେଖୁন, 11ଟା 5 ବାଜିଲାଣି। ଏଇନା ଯାଇକି ଫର୍ଚୁନ୍ ପାର୍କରୁ, ମାନେ ଫର୍ଚୁନ୍ ହୋଟେଲ ଗୋଟେ ବୁକିଂ ବାଜିଛି ଏୟାରପୋର୍ଟ ପାଇଁ। ଦେଖନ୍ତୁ, ଲୋକେସନ୍ ଦେଖାଉଛି ଫର୍ଚୁନ୍ ହୋଟେଲରେ, କିନ୍ତୁ ସେ ଅଛନ୍ତି ଦେଖୁଛି ବାହାରେ ସାଇଡ଼୍ ଗଳିରେ। ଏଇଟା ଆକ୍ଚୁଆଲି ଏଇଟା ହେଉଛି ପ୍ରୋବ୍ଲେମ୍। କେଉଁ ଡ୍ରାଇଭର ବୁକିଂ କରୁଛି କି ସତରେ ବୁକିଂ ହେଉଛି ଜଣାପଡ଼ୁନି। ଡ୍ରାଇଭର ବୁକିଂ କରୁଛନ୍ତି, ଫେକ୍ ବୁକିଂ ପକାଉଛନ୍ତି କିମ୍ବା କଷ୍ଟମର ବୁକିଂ କରୁଛନ୍ତି, ଏଇଟା ଜାଣିବ କେମିତି ଯଦି ଅଲଗା ଅଲଗା ଭୁଲ ଭାଲ ଦେଖାଉଛି? ଦେଖନ୍ତୁ, ଏବେ ବି ସେଇଆ ଦେଖାଉଛି। 11ଟା 5 ହେଲାଣି, ଏଇନା ପ୍ରଥମ ବୁକିଂ ବାଜିଛି ୟାର। ଆସିଲେ ଯିବା, ପିକଅପ୍ କରିବା, ନେଇକି ଡ୍ରପ୍ କରିବା। ମାନେ ଆସିକି ଡିକିରେ ଲଗେଜ ରଖିଲେ, OTP କହିଲେ, ଗାଡ଼ିରେ ବସିକି ପୁଣି ଓହ୍ଲେଇକି ହୋଟେଲ ଭିତରକୁ ପଳେଇଗଲେ। ଏୟାରପୋର୍ଟ ବାଜିଛି ବୁକିଂଟା। OTP ପକେଇ 2 ମିନିଟ୍ ହେଲାଣି ବସିଛି ଏଠି। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ଟ୍ରିପ୍ଟା କମ୍ପ୍ଲିଟ୍ ହେଇଯାଇଛି। ଫର୍ଚୁନ୍ ହୋଟେଲରୁ ଆଣିକି ଡ୍ରପ୍ କଲି ଏୟାରପୋର୍ଟରେ। ତାର ପ୍ରାଇସ୍ ମୋତେ ମିଳିଛି 136 ଟଙ୍କା। 3.5 କିଲୋମିଟର ତ ହେଉଛି, ସେଇଠୁ 136 ଟଙ୍କା ମୋତେ ମିଳିଛି। 136 ଟଙ୍କା ମିଳିଛି। କ୍ୟୁରେ ପଡ଼ିଗଲା 36ରୁ 40 ପ୍ରିମିୟରରେ, ଆଉ ଗୋରେ ପଡ଼ିଛି 61ରୁ 65। ଫ୍ଲାଇଟ୍ ଫ୍ଲାଇଟ୍ ଲାଗିଛି, ତଥାପି ବୁକିଂ ବାଜିଲାନି, କ୍ୟୁରେ ପକାଇଦେଲା। ବର୍ଷା ବି ପକେଇଲାଣି ନା ଟିକେ ଟିକେ ପୁଣି। ଆସିକି ଏଇନା ବସିଲି ଆମର ପାର୍କିଂରେ, ଆଉ ଫାଷ୍ଟ ପାର୍କିଂଟାରେ ବସିଛି। ଟାଇମ୍ ବାଜିଲାଣି 11:30। ବାହାରକୁ ଗଲେ ବି କିଛି ଫାଇଦା ନୁହଁ, ବାହାରେ ତ ବସି ବସି ବୁକିଂ ବାଜୁନଥିଲା କିଛି। ଯାହା ବି ଏଇଠୁ ଗୋଟେ ବୁକିଂ ନେଇକି ଗଲେ ପୁଣି ଯାହା ବୁକିଂ କରିବା, ଆଉ ବାଜିବ ଯେ ବୁକିଂ, ଦେଖିବା କ'ଣ ହେଉଛି। 11:30 ତ ହେଲାଣି। ଦେଖନ୍ତୁ, ବାଜିଲାଣି 12ଟା 5। ଏଇନେ ଯାଇ ଗୋଟେ ଏୟାରପୋର୍ଟର ବୁକିଂ ବାଜିଛି, ଛୋଟିଆ ବୁକିଂଟେ। ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି, କେଉଁଠି ଯାଉଛନ୍ତି ଦେଖିବା। ଫ୍ଲାଇଟ୍ ଲାଗିଛି, ଲୋକ ଭିଡ଼ ଅଛନ୍ତି, ଟିକେ ଜାମ୍ ଅଛି ଆଜି। ଆଉ ଫ୍ରେଣ୍ଡସ୍, ଆଜିର ସେକେଣ୍ଡ ଟ୍ରିପ୍ଟା ବି କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଡ୍ରପ୍ କଲି କଳ୍ପନା, ସେଇ ଯେଉଁ ବରଗଡ଼ ରାସ୍ତା ବିଲ୍ଡିଂରେ ଆଣିକି ଡ୍ରପ୍ କଲି। ଦେଖନ୍ତୁ, 5 କିଲୋମିଟରକୁ ମିଳିଲା 176। ପ୍ରିମିୟର ବୁକିଂ ଥିଲା 176। ଦୁଇଟା ଟ୍ରିପ୍ କରିଛି, ଦୁଇଟା ଟ୍ରିପ୍ରେ 313 ଟଙ୍କା। ଆଉ ଟାଇମ୍ ବାଜିଲାଣି 12ଟା 35 ହେଲାଣି। ଟାଇମ୍ ଏଇନା 12ଟା 45 ବାଜିଛି। ଏଇନା ଆଜିର ତୃତୀୟ ରାଇଡ଼୍ଟା ବି ମିଳିଛି। 200 ମିଟର ଦୂରରୁ ଯିବା, ପିକଅପ୍ କରିବା। ଲେଖା ହେଇଥିଲା ତ ମହତାବ ରୋଡ଼, ଭୀମଟାଙ୍ଗି ହାଉସିଂ ବୋର୍ଡ଼ କଲୋନୀ, ଏମିତି କିଛି ଗୋଟେ। ତ ପିକଅପ୍ କରିକି ନେଇ ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା। ଲୋକେସନ୍ ଏଇଠି ପଡ଼ିଛି, ଆସିକି ପହଞ୍ଚିଲି, କିନ୍ତୁ କେତେବେଳେ ଦେଖାଉଛି ସେ ଏଇଠି, କେତେବେଳେ ଦେଖାଉଛି ଏଇଠି, କେଉଁଠି ଅଛନ୍ତି ମୁଁ ବି କନଫ୍ୟୁଜ୍। ଏଇଠି ତ ଦେଖାଉଛି ଏଇଠି ଲୋକେସନ୍ଟା। ତ ଫ୍ରେଣ୍ଡସ୍, କଳ୍ପନାରୁ ଆଣିକି ଡ୍ରପ୍ କଲି ମହତାବ ରୋଡ଼ରୁ। ସେଇଠୁ ଏଇନା ବୁକିଂ ବାଜିଛି ଭୀମଟାଙ୍ଗିରୁ ଗୋଟେ ବୁକିଂ ବାଜିଛି ମାଷ୍ଟର କ୍ୟାଣ୍ଟିନ୍। ଯାଉଛି ଏଇନା ପିକଅପ୍ କରିବା ପାଇଁ, ପଳେଇଲାଣି। ଲୋକେସନ୍ ପାଖାପାଖି ହେଲାଣି ଅଲରେଡ଼ି। ପିକଅପ୍ କରିକି ନେଇକି ଯିବା। ଏଇଟା କ'ଣ କେତେ ମିଳୁଛି ଦେଖିବା। ଏ ଭିତରେ ଦେଖାଉଛି ଲୋକେସନ୍ଟା। ହେଇଯିବ ରଖୁଛ। ଆଉ ସିଏ ଏଇନା ପହଞ୍ଚିଲି ମାଷ୍ଟର କ୍ୟାଣ୍ଟିନ୍ ପାର୍କିଂରେ। ମାନେ ଯେଉଁଟା କଳ୍ପନା ନେଇକି ଡ୍ରପ୍ କରିଥିଲି, ସେଇଟା ମିଳିଛି ମହତାବ ରୋଡ଼ରେ 170 ଟଙ୍କା। ଆଉ ଏଇନା ଯେଉଁଟା ନେଇକି ଆସିଲି, ବିଲ୍ ଉଠିଲା 114 ଟଙ୍କା, 115 ଟଙ୍କା। ଭୀମଟାଙ୍ଗିରୁ ଷ୍ଟେସନ୍ 115 ଟଙ୍କା ବିଲ୍ ଉଠିଛି। ମୋତେ କିନ୍ତୁ ମିଳିଛି 145 ଟଙ୍କା, 5, 5.5, 6 କିଲୋମିଟର। ଆଉ ସେଇଟା କିନ୍ତୁ ସେଇ 4.5, 5 କିଲୋମିଟରକୁ ମିଳିଥିଲା 170। ଗୋ ପ୍ରାୟୋରିଟିରେ ବାଜିଥିଲା। ଏଇଟା ଖାଲି ଗୋରେ ବାଜିଛି, ତ ମିଳିଛି 145। ଚାରିଟା ଟ୍ରିପ୍ରେ 629 ଟଙ୍କା। ଟାଇମ୍ ବାଜିଲାଣି 1:40 ହେଲାଣି ଏଇନା। ଏଇନା ଆଉ ଗୋଟେ ବୁକିଂ ବାଜିଛି, ପଞ୍ଚମ ବୁକିଂଟା ବାଜିଛି। ଏଇଟା ପଟିଆ ଲେଖା ହେଇଥିଲା, ପଟିଆ କିଟ୍ ଲେଖା ହେଇଥିଲା। ତ ଯିବା, ପିକଅପ୍ କରିବା, ନେଇକି ଡ୍ରପ୍ କରିବା। ସେ ଆସିଲେ ଏଇଠି ତନିଷ ପାଖକୁ ତ ଆସିବାକୁ ପଡ଼ିବ ନା ତାଙ୍କୁ। ସେ ସେଇଠି ଆସିଲେ ହିଁ ନେଇକି ଯିବା। ମାନେ ପ୍ରାୟ ଯେତେ କଲେଜ ଛୁଆ ଅଛନ୍ତି ଭୁବନେଶ୍ୱରରେ, ସମସ୍ତେ ପ୍ରାୟ ଜାଣିଛନ୍ତି ଯେ ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନରେ ପିକଅପ୍ ହୁଏନି ଭିତରୁ। ତନିଷ ପାଖରେ ପିକଅପ୍ ହେବ 1 ନମ୍ବର ପଟୁ, ସେପଟେ ହେଲେ ସାଇ ମନ୍ଦିର ପାଖରୁ। ଜାଣି ଶୁଣି କେତେଟା ଲୋକ ବି ଅଛନ୍ତି, ସେମାନେ ବି ଆମର ଏଇଠିକା ଲୋକାଲ ଲୋକ ବି ଜାଣିଛନ୍ତି କି ଭିତରୁ ଅଟୋବାଲା ଆଲାଉ କରୁନାହାନ୍ତି, କିନ୍ତୁ କହିବେ ତମେ ଏଇଠିକି ଆସୁନ, ଆମର ଲଗେଜ ଅଛି। ମୁଁ ଜାଣିଛି ଯେ, କିନ୍ତୁ ଏଠିକି ଟିକେ ପଳେଇ ଆସନ୍ତୁ। ଆରେ ଜାଣିଛି ଯଦି ସେ ଛାଡ଼ିବନି, ଝଗଡ଼ାଝାଟି ହେଉଛି, ତ ସେଇଠି ଯିବ କେମିତି ଜଣେ? ମାନେ ଯେଉଁ ପଞ୍ଚମ ବୁକିଟା ଥିଲା କିଟ୍ କଲେଜ, ସେ ଲୋକେସନ୍ ଅପଡ଼େଟ୍ କରିଦେଲେ। ତାଙ୍କୁ ଆଣି ଡ୍ରପ୍ କଲି ଶହୀଦ ନଗର ଯେଉଁ ଅତିଥି ଦେବ ଭବ ଅଛି ରେଷ୍ଟୁରାଣ୍ଟ, ସେଇଠି ଆଣିକି ଡ୍ରପ୍ କଲି। ଆର ବିଲ୍ ମୋତେ ମିଳିଛି କେତେ ଟଙ୍କା ଦେଖାଉଛି ଦେଖନ୍ତୁ। ସାଉଣ୍ଡ ହେଉଛି କିନ୍ତୁ ବୁକିଂ ଦେଖାଉନି। ଦେଖନ୍ତୁ କ'ଣ କହିବାକୁ, ସାଉଣ୍ଡ ହେଉଛି କିନ୍ତୁ ବୁକିଂ କିଛି ଶୋ କରୁନି। 120 ଟଙ୍କା ମୋତେ ମିଳିଛି। 4 କିଲୋମିଟର ଟ୍ରିପ୍, 15 ମିନିଟ୍ ଟାଇମ୍ ଲାଗିଛି, 120 ଟଙ୍କା। ପାଞ୍ଚଟା ଟ୍ରିପ୍ରେ 750 ଟଙ୍କା। ଏଇନା ବାହାରିଲି, ଶହୀଦନଗରରେ ବସିଥିଲି, ଗୋଟେ କଲ୍ ଆସିଲା, ଯାଉଛି ଏଇନା ଘରକୁ ଯିବି। ମାନେ ସରପ୍ରାଇଜ୍ ଜିନିଷ ଗୋଟେ ଥିଲା, ଯେଉଁଟାକି ଘରେ କାହାକୁ ମୁଁ କହିନି ସେଇଟା ଆଣିଛି କହିକି, କିନ୍ତୁ ସେଇଟା ମୁଁ ଆଣିଦେଇଛି ଅଲରେଡ଼ି। ତେଣୁକରି ସରପ୍ରାଇଜ୍ ଦେବି କହିକି ଘରେ ବି କାହାକୁ ମୁଁ ଆଜି ରଖିନଥିଲି, ସମସ୍ତଙ୍କୁ ଘରକୁ ପଠାଇ ଦେଇଛି କଳ୍ପନା ଅଲଗା ବାହାନା କରିକି। ଘର ଚାବି ମୁଁ ନେଇକି ଯାଇଛି ଗୋଟେ ବାହାନା କରିକି, ସେଇନା କଲ୍ କଲେ ଡେଲିଭରି ହେବା, ମାନେ ଜିନିଷଟା ଡେଲିଭରି ହେବ, ଆସନ୍ତୁ। ତ ଯାଉଛି ଏଇନା ଜିନିଷଟା ରିସିଭ୍ କରିବା ପାଇଁ। ଘରେ ତାଲା ପଡ଼ିଛି ନା। ଏଇଥିରେ ଅଛି ଜିନିଷ। ଗାଡ଼ି ଆଣିକି ଏଇଠି ରଖିଲି, ବାଲେନୋ କାଢ଼ିଲି ବାହାରକୁ। ଏଇଥିରେ ଅଛି ଆମ ଜିନିଷ। ଫାଇନାଲି ପଳେଇ ଆଇଲା ଜିନିଷଟା। ଅର୍ଡ଼ର କରିଥିଲି ଯାଇକି, ମାନେ ଅର୍ଡ଼ର ନୁହଁ, କିଣି ହିଁ ଆସିଛି। ରିଲାଏନ୍ସ ସ୍ମାର୍ଟରୁ କିଣିଥିଲି। ମ୍ୟାନୁଫ୍ୟାକ୍ଚର ହେଇଛି 7 ମାସ 2025ରେ। ଯାହା ହଉ, ବାକି କମ୍ପାନୀଟା ହେଇପାରେ ନୂଆ ଆଣିଛି ତ ଦେଖିବା ଗୋଟେ ନୂଆ କମ୍ପାନୀ। ସାଙ୍ଗମାନେ କହୁଥିଲେ ଏଲ୍ ଜି, ଏଲ୍ ଜି ତ ବେଷ୍ଟ ଥିଲା। କିନ୍ତୁ ଏଇଟା ଘରେ ସମସ୍ତଙ୍କ ପାଇଁ ସରପ୍ରାଇଜ୍ ହେଇଯିବେ। ଆଣିଛି ଏଇ ଜିନିଷଟା, ବହୁତ ଖୁସି ଲାଗୁଛି ଯେ ଗୋଟେ ନୂଆ ଜିନିଷ ଘରକୁ ଆସିଲା। ବାକି ସେମାନଙ୍କ ରିଆକ୍ସନ୍ ଘରକୁ ଆସିଲା ପରେ ହିଁ ଦେଖିଲେ ଜଣାପଡ଼ିବ କ'ଣ ହେଉଛି, କ'ଣ କହୁଛନ୍ତି ସେମାନେ। ଖାସ୍ ଏଇ ଗୋଟାଏ ଜିନିଷ ପାଇଁ ମାନେ ବିଭିନ୍ନ ପ୍ରକାରର ବାହାନା ଦେଖେଇ ସେମାନଙ୍କୁ ବାହାରକୁ ନେଇକି ଯାଇଛି ଆଜି। ଏଇନା ଜିନିଷଟା ପଳେଇ ଆସିଲା। ଏମିତି ହିଁ ଥାଉ, କାହିଁକି କଭର୍ କରିବା ବେକାରଟାରେ? ଥୋଡ଼ି ନା ପୁରା ଯଦି ଓପନ୍ ବକ୍ସ ଥାନ୍ତା, ତାହେଲେ ସେମାନେ ଖୋଲି ଦେଇଥାନ୍ତେ, ଚେକ୍ କରିକି ପଳେଇଥାନ୍ତେ ଏକା ସାଙ୍ଗରେ, ତାହେଲେ କିଛି ଗୋଟେ କଭର୍ କରିଥାନ୍ତେ। ଏଇନା ତ ଏମିତି ହିଁ ରହିବ, ଆଉ କିଛି କଭର୍ କରିବାନି। ଯିବା ଏଇନା, ମୁଁ ବି ଏଇନା ସେଠିକି ହିଁ ଯିବି ଖାଇବା ପାଇଁ, କାରଣ ଘରେ ଯେହେତୁ ସକାଳ ପ୍ଲାନ୍ ଫ୍ଲାନ୍ କରି ସେମାନଙ୍କୁ ଘରୁ ନେଇଯାଇଥିଲି, ଏବେ ଖାଇନି ବି, ଘରେ ବି କିଛି ନାହିଁ। ଟାଇମ୍ 3ଟା ବାଜିଲାଣି। ଏଇନା ଯିବା, ଏଇନା ସେଇଠି ହିଁ ଯାଇକି କଳ୍ପନା ଯାଇ ଖାଇବା। ଟାଇମ୍ 3ଟା ବାଜିଲାଣି।
2 hours later.
ବନ୍ଦ କରିଦେ, ଗେଟ୍ ବନ୍ଦ କର। 581, 581, 6.5 କିଲୋ ପଡ଼ିଲା ପୁରା।
ପିନ୍ କିଏ ମାରିବେ? ପିନ୍ ତୁମ ମାରିବେ? ପିନ୍ ଜାଣିଛେ? ହଁ।
ସିଏନଜି ପକେଇଲେ ନା 6.5 କିଲୋ ପଡ଼ିଲା, ପୁରା ଫୁଲ୍ ହେଇଗଲା ସିଏନଜି। ଆଜି ତ ଗାଡ଼ି ବୁଲୁଛି ଏପର୍ଯ୍ୟନ୍ତ 35, 35.5 କିଲୋମିଟର। 152 କିଲୋମିଟର ବୁଲୁଛି କାଲିଠୁ। ହଁ, ପୁଣି ଜିରୋ କରିଦେଲି କିଲୋମିଟରଟାକୁ, ଟ୍ରିପ୍ ଏଇଟାକୁ ଜିରୋ କରିଦେଇଛି। ହାଇ କହିଦିଅ ବାବା। କହିଦିଅ, କ'ଣ କରୁଛ? ସବୁ ଭଲ ଅଛ? ଭଲ ଅଛ? ହଁ, ମାନେ ଏପର୍ଯ୍ୟନ୍ତ ସବୁ କଳ୍ପନାରେ ହିଁ ଅଛୁ। ଘରକୁ ଟୋଟାଲ ଏପର୍ଯ୍ୟନ୍ତ କେହି ଯାଇନୁ କି କାହାକୁ ମୁଁ କହିନି ଏପର୍ଯ୍ୟନ୍ତ। ଶୁଭମ ତ ଏତେ କିଛି ବୁଝୁନି, ସେ କହିବନି, ଜାଣୁନି ସେ କିଛି। ଆଉ ବାକି ଏଇଠୁ ଏଇନା ସିଏନଜି ପମ୍ପରୁ ବାହାରିଲି, ବାହାରିକି ଯିବୁ ପୁଣି କଳ୍ପନା। ଆଉ ଘଣ୍ଟାଏ ପରେ ଘରକୁ ଗଲା ପରେ ହିଁ ଜଣାପଡ଼ିବ, ଘଣ୍ଟେ 2 ଘଣ୍ଟା ପରେ ଘରକୁ ଗଲେ ଆଉ ଦେଖିବା ଆଜି ରିଆକ୍ସନଟା କେଉଁ ଭଳିଆ ରହୁଛି ଦୁଇ ଜଣ ଯାକର। ଇଏ ବି ଦେଖିଲେ କିଛି ଜିନିଷ ଖୁସି ହୁଏ।
2 hours later.
ଇଏ କଣ?
ଆରେ କଣ?
ଦେଖିବା।
ନା ନା, ମତେ ଡରାଉନି ପ୍ଲିଜ।
ଦେଖେ।
ଫ୍ରିଜ! ଏ ଭଗବାନ!